ମେଦିନୀପୁରରେ ଜାତୀୟ ପତାକା ଉତ୍ତୋଳନ କଲେ ଗାଁର ବର୍ଷିଆନ ମହିଳା ମା ହରପ୍ରିୟା ଆଚାର୍ଯ୍ୟ। ସରକାରୀ ପ୍ରାଥମିକ ବିଦ୍ୟାଳୟ ମେଦିନୀପୁରର ସବୁଜ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ 75ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଗ୍ରାମର 92 ବର୍ଷୀୟ ବୟୋଜ୍ୟେଷ୍ଠା ବର୍ଷିଆନ ମହିଳା ମା ହରପ୍ରିୟା ଆଚାର୍ଯ୍ୟ ବିଦ୍ୟାଳୟର ସାଦର ନିମନ୍ତ୍ରଣ କ୍ରମେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ମହାନ ଜାତୀୟ ଉତ୍ସବକୁ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ କରିଥିବା ଭବ୍ୟ ଆୟୋଜନ ଏବଂ ମହାନ ଚିନ୍ତାଧାରାକୁ ସ୍ନେହମୟୀ ମା ହରପ୍ରିୟା ଆଚାର୍ଯ୍ୟ ଭୂୟସୀ ପ୍ରଶଂସା କରିଥିଲେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଇନକିଲାବ ଜିନ୍ଦାବାଦ, ଜୟ ହିନ୍ଦ ସହିତ हर घर हाथ में त्रिरंगा, हर हाथ में त्रिरंगा, हर मन में त्रिरंगा, हर दिल में त्रिरंगा, हर जान है त्रिरंगा ନାରେ ସମଗ୍ର ଗାଁଟି ପ୍ରକମ୍ପିତ ହୋଇଥିଲା। ବିଦ୍ୟାଳୟର କୁନି କୁନି ଶିଶୁଙ୍କ ଦେଶାତ୍ମବୋଧକ ସଙ୍ଗୀତ ଏବଂ ମୋ ମା ଭାରତ, ତା ପାଇଁ ମୋ ଜୀବନ ଉତ୍ସର୍ଗୀକୃତ ବକ୍ତୃତା ସମସ୍ତଙ୍କ ମନ ମୋହି ନେଇଥିଲା। ବିଦ୍ୟାଳୟର କୁନି କୁନି ଶିଶୁଙ୍କ ଡ୍ରିଲ୍ ଏବଂ ଅଦ୍ଭୁତପୂର୍ବ ପିରାମିଡ୍ ପ୍ରଦର୍ଶନ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ପ୍ରଧାନ ଶିକ୍ଷକ ପ୍ରକୃତି ବନ୍ଧୁ ପ୍ରଦୀପ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ସଂଯୁକ୍ତା ଦାସ, କଲ୍ୟାଣୀ ଦାସ, ପ୍ରତିଭା ଦାସ, ନିଶାମଣି ଦେଇ ଓ ବରିଷ୍ଠ ଶିକ୍ଷୟିତ୍ରୀ ଲକ୍ଷ୍ମୀ ବଗର୍ତ୍ତୀ ପ୍ରମୁଖ ପରିଚାଳନା କରିଥିବା ସ୍ଥଳେ ବିଦ୍ୟାଳୟ ପରିଚାଳନା କମିଟି ଉପାଧ୍ୟକ୍ଷ ଆଶିଷ କୁମାର ପଣ୍ଡା, ସଭ୍ୟା ବିଧୁମତୀ ସୁନାନୀ ଓ ସମାଜସେବୀ ବିରଞ୍ଚି ନାରାୟଣ ମିଶ୍ରଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଅତିଥି ଭାବେ ଯୋଗଦାନ କରିଥିଲେ। ବିଦ୍ୟାଳୟ କମାଣ୍ଡାଣ୍ଟ କରନ ହିଆଲ ହାଉସ୍ଗୁଡ଼ିକୁ ସଞ୍ଚାଳନ କରିଥିବା ବେଳେ କ୍ୟାପ୍ଟେନ୍ ସୁଶୀ ସମୀକ୍ଷା ଦୀପ ଧନ୍ୟବାଦ ଅର୍ପଣ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବିସର୍ଜନ, ବିସର୍ଜନ, ବିସର୍ଜନ! भारत माता के, भारत माता के, भारत माता के! वंदे, वंदे, वंदे! ଇନକଲାବ, ଇନକଲାବ, ଇନକଲାବ! ଜୟ ହିନ୍ଦ। ଯେ ଯାର ହାଉସରେ ଛିଡ଼ା ହେଇଯାଅ। ଅତିଥି ମାନନୀୟ ହରିପ୍ରିୟା ଆଚାର୍ଯ୍ୟ ମହୋଦୟକେ ଆମର ବିଦ୍ୟାଳୟର 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଜାତୀୟ ପତାକା ଉତ୍ତୋଳନ କରିକିରି ଆମର ପିଲାମାନକେ ଦୁଇ ପଦ କିଛି କହିବେ। ଆସନ୍ତୁ।
ନିଜେ ପଢ଼ୁଥିଲି, ତୃତୀୟ କ୍ଲାସ୍ ପର୍ଯ୍ୟନ୍ତ ଥିଲା। ଏବେ ବହୁତ ସ୍କୁଲ ହେଲାଣି।
ସମସ୍ତେ କହିବେ।
ସମସ୍ତେ ବଡ଼ ଲୋକ, ଭଲ କରି ପଢ଼ ନା, ଦେଶର ନାଁ ରଖ।